ମହାରାଷ୍ଟ୍ର ଏଫଡିଏ କମିଶନରଙ୍କ ବଡ଼ ଖୁଲାସା। ନକଲି ସିନ୍ଥେଟିକ୍ କ୍ଷୀରରେ ମିଶୁଛି ଶାମ୍ପୁ। ଅଧିକ ଲାଭ ଆଶାରେ ହେଉଛି ଅପମିଶ୍ରଣ। ଲକ୍ଷ ଲକ୍ଷ ଭାରତୀୟଙ୍କ ଘରେ କ୍ଷୀର ହେଉଛି ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ। ଚା, କଫି, ମିଠା, ପନିର, ଦହି ଏମିତି ଅନେକ ଖାଦ୍ୟ ଅଛି ଯାହା କ୍ଷୀର ବିନା ତିଆରି କରିହେବ ନାହିଁ। କିନ୍ତୁ ଯଦି କୁହାଯାଏ ଆପଣଙ୍କ ମଧ୍ୟରୁ ଅଧିକାଂଶ ଲୋକ ଯେଉଁ କ୍ଷୀର ଲିଟର ପିଛା ପାଖାପାଖି 60 ଟଙ୍କା ଦେଇ କିଣୁଛନ୍ତି, ସେଗୁଡ଼ିକ ଅସଲି କ୍ଷୀର ନୁହେଁ, ନକଲି କ୍ଷୀର। ଏକ ପଡକାଷ୍ଟରେ ମହାରାଷ୍ଟ୍ର ଏଫଡିଏ କମିଶନର ତୁକାରାମ ମୁଣ୍ଡେ ଏକ କଥିତ କ୍ଷୀର ଅପମିଶ୍ରଣର ର୍ୟାକେଟ୍ ବିଷୟରେ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ କିପରି ନକଲି ସିନ୍ଥେଟିକ୍ କ୍ଷୀର ପ୍ରସ୍ତୁତ କରାଯାଉଛି ଓ କାହିଁକି ଏପରି କରାଯାଉଛି ଏବଂ ଏହାକୁ ବନ୍ଦ କରିବା ପାଇଁ କ'ଣ ପରିବର୍ତ୍ତନ ଆବଶ୍ୟକ। ତୁକାରାମ ମୁଣ୍ଡେ 25 ମେରୁ ଏଫଡିଏ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ବିଭାଗ ରାଜ୍ୟ ସାରା ପ୍ରତିଦିନ 20ରୁ ଅଧିକ ଯାଞ୍ଚ କରୁଛି। ଅନେକ ରିପୋର୍ଟ ଅନୁଯାୟୀ ଏଫଡିଏ 1131ଟି ଯାଞ୍ଚ କରି 49 କୋଟି 57 ଲକ୍ଷ ଟଙ୍କାର ଖାଦ୍ୟ ଜବତ କରିଛି ଏବଂ ପ୍ରାୟ 1,60,000 ଲିଟର ଅପମିଶ୍ରିତ କ୍ଷୀର ଜବତ କରିଛି। ଏକ ସାମ୍ପ୍ରତିକ ତଦନ୍ତ ବିଷୟରେ ଆଲୋଚନା କରି ଆଇଏଏସ୍ ମୁଣ୍ଡେ କହିଛନ୍ତି ଯେ ଲୋକମାନେ ସିନ୍ଥେଟିକ୍ କିମ୍ବା କେମିକାଲ କ୍ଷୀର ପାଇଁ ଏମିତି ରାସାୟନିକ ପଦାର୍ଥ ବ୍ୟବହାର କରୁଛନ୍ତି ଯାହା ଅସଲି କ୍ଷୀରର ଭ୍ରମ ସୃଷ୍ଟି କରୁଛି। ଲୋକମାନେ ସ୍କିମ୍ଡ କ୍ଷୀର ପାଉଡର, ରାସାୟନିକ ପଦାର୍ଥ ଓ ଉପାଦାନଗୁଡ଼ିକୁ ଏକାଠି ବାନ୍ଧି ରଖୁଥିବା ଏମଲସିଫାୟର, କାଷ୍ଟିକ୍ ସୋଡା ଏବଂ ଶାମ୍ପୁ ସମେତ ଅନ୍ୟାନ୍ୟ ପଦାର୍ଥ ବ୍ୟବହାର କରୁଥିବା ଅଭିଯୋଗ ହେଉଛି। ଏହି ଉପାଦାନଗୁଡ଼ିକୁ ଏକ ଫର୍ମୁଲା ବ୍ୟବହାର କରି ମିଶ୍ରଣ କରାଯାଉଛି, ଯାହା କ୍ଷୀର ପରି ଦେଖାଯାଉଛି। ନକଲି କ୍ଷୀର ଉତ୍ପାଦନ କରିବା ପାଇଁ ପ୍ରକୃତ କ୍ଷୀର ଅପେକ୍ଷା କମ୍ ଖର୍ଚ୍ଚ ହୁଏ। ନକଲି ଗାଈ କ୍ଷୀର ତିଆରି କରିବା ପାଇଁ ଲିଟର ପିଛା 15 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ନକଲି ମଇଁଷି କ୍ଷୀର ପାଇଁ ଖର୍ଚ୍ଚ ହୁଏ 30 ଟଙ୍କା। ଯେହେତୁ ଗାଈ କ୍ଷୀର ସାଧାରଣତଃ ପ୍ରତି ଲିଟର ପ୍ରାୟ 40ରୁ 50 ଟଙ୍କାରେ ବିକ୍ରି ହେଉଛି, ତେଣୁ ଶସ୍ତା ସିନ୍ଥେଟିକ୍ କ୍ଷୀରକୁ ପ୍ରକୃତ କ୍ଷୀର ସହିତ ମିଶାଇ ବିକ୍ରି କଲେ ଅଧିକ ଲାଭ ମିଳେ। ଏହା ସମ୍ପୂର୍ଣ୍ଣ ବେଆଇନ ହୋଇଥିଲେ ବି ଲୋକମାନେ ଅଧିକ ଲାଭ ପାଇଁ ଏଭଳି ଅପମିଶ୍ରଣ କରିବାକୁ ପଛାନ୍ତି ନାହିଁ। ଏହି ର୍ୟାକେଟ୍ କେବଳ ଗୋଟିଏ ସ୍ଥାନରେ ନୁହେଁ, ଚାଷୀଠୁ ଆରମ୍ଭ କରି ବଡ଼ ବଡ଼ କ୍ଷୀର ବିକ୍ରେତା କେନ୍ଦ୍ର ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ଚାଷୀ ସ୍ତରରେ, କ୍ଷୀର ସଂଗ୍ରହ କେନ୍ଦ୍ରରେ ଏବଂ ଶୀତଳୀକରଣ କେନ୍ଦ୍ରରେ ବିଭିନ୍ନ ପର୍ଯ୍ୟାୟରେ ଭେଜାଲ ହେଉଥିବା ଅଭିଯୋଗ ହୋଇଛି। କ୍ଷୀର ମିଶ୍ରଣ ବିରୋଧରେ ସବୁଠାରୁ ବଡ଼ ଅସ୍ତ୍ର ହେଉଛି ନକଲି କ୍ଷୀରକୁ ଚିହ୍ନଟ କରିବା। କ୍ଷୀରର ପ୍ରତ୍ୟେକ ବୁନ୍ଦା କେଉଁଠାରୁ ଆସିଛି ତାହା ଜାଣିବା ଉଚିତ। ତୁକାରାମ ମୁଣ୍ଡେଙ୍କ ଅନୁଯାୟୀ ଯେ ପର୍ଯ୍ୟନ୍ତ କ୍ଷୀରର ମୂଳ ଉତ୍ସକୁ ଚିହ୍ନଟ ନ କରାଯାଇଛି, ସେ ପର୍ଯ୍ୟନ୍ତ ଅପମିଶ୍ରଣକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା କଷ୍ଟକର। କ୍ଷୀର ସଂଗ୍ରହ କେନ୍ଦ୍ରଗୁଡ଼ିକ ପୂର୍ବରୁ ଜାଣନ୍ତି ଯେ କେଉଁ ଚାଷୀ କ୍ଷୀର ଯୋଗାଉଛନ୍ତି ଆଉ ଚାଷୀଙ୍କର କେତେ ଗାଈ କିମ୍ବା ମଇଁଷି ଅଛନ୍ତି ଏବଂ କେତେ କ୍ଷୀର ସଂଗ୍ରହ କରାଯାଉଛି। ଆଇନ ଅନୁଯାୟୀ ଏହି ରେକର୍ଡଗୁଡ଼ିକୁ ବଜାୟ ରଖିବା ଆବଶ୍ୟକ। ମହାରାଷ୍ଟ୍ରରେ ବର୍ତ୍ତମାନ ରେକର୍ଡ ମେଣ୍ଟେନ୍ କରାଯାଉଛି ଏବଂ ଏହା ପୂର୍ବାପେକ୍ଷା କିଛି ପରିବର୍ତ୍ତନ ଆଣିଛି। ମୁଣ୍ଡେ କହିଛନ୍ତି ଯେ ଡିଜିଟାଲ ଟ୍ରାକିଂ ଦ୍ୱାରା ସନ୍ଦେହଜନକ କ୍ଷୀର ଯୋଗାଣ ଶୀଘ୍ର ଚିହ୍ନଟ କରାଯାଇପାରିବ। ଉଦାହରଣ ସ୍ୱରୂପ, ଯଦି ଅଧିକାରୀମାନେ ଜାଣନ୍ତି ଯେ ଗୋଟିଏ ଗାଁରେ କେତେ ଜଣ କ୍ଷୀର ଚାଷୀ ଅଛନ୍ତି, ସେମାନଙ୍କର କେତେ ଗାଈ ବା ମଇଁଷି ଅଛନ୍ତି ଏବଂ ସେମାନେ କେତେ କ୍ଷୀର ଉତ୍ପାଦନ କରନ୍ତି, ତେବେ ସେମାନେ ଆକଳନ କରିପାରିବେ ଯେ ସେହି ଗାଁରୁ ସାଧାରଣତଃ ପ୍ରତିଦିନ କେତେ କ୍ଷୀର ଉତ୍ପାଦନ ହେବା ଉଚିତ। ଯଦି ସଂଗୃହୀତ କ୍ଷୀର ଆଶାଠାରୁ ବହୁତ ଅଧିକ ହୁଏ, ତେବେ ଏହାର ତୁରନ୍ତ ତଦନ୍ତ କରାଯିବା ଉଚିତ। ଯଦି ଟ୍ୟାଗ୍ ହୋଇଥିବା ଗାଈମାନଙ୍କୁ କ୍ଷୀର ସଂଗ୍ରହ ରେକର୍ଡ ସହିତ ଯୋଡ଼ାଯାଏ, ତେବେ କର୍ତ୍ତୃପକ୍ଷମାନେ ଯାଞ୍ଚ କରିପାରିବେ ଯେ ସଂଗ୍ରହ କରାଯାଉଥିବା କ୍ଷୀରର ପରିମାଣ ପ୍ରକୃତରେ ଉତ୍ପାଦନ କରୁଥିବା ଗାଈମାନଙ୍କ ସହିତ ମେଳ ଖାଉଛି କି ନାହିଁ। ଏପରି ହେଲେ କ୍ଷୀରର ଅପମିଶ୍ରଣକୁ ରୋକିବାରେ ବହୁମାତ୍ରାରେ ସଫଳ ହୋଇପାରିବେ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।